ଚେସ୍ ଦୁନିଆରେ ପୁଣି ଚମକିବ ଓଡ଼ିଶା। ପୁଣି ଥରେ ଇତିହାସ ରଚିବାକୁ ଯାଉଛି କିଟ୍ ବିଶ୍ୱବିଦ୍ୟାଳୟ। ଭାରତୀୟ ଚେସ୍ ଇତିହାସରେ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବାକୁ ଯାଉଛି 17ତମ କିଟ୍ ଅନ୍ତର୍ଜାତୀୟ ଚେସ୍ ମହୋତ୍ସବ। ଆସନ୍ତା ମେ 23ରୁ ଆରମ୍ଭ ହେବାକୁ ଥିବା ଏହି ଭବ୍ୟ କ୍ରୀଡ଼ା ମହାକୁମ୍ଭରେ ପ୍ରଥମ ଥର ପାଇଁ 1.31 କୋଟି ଟଙ୍କାର ରେକର୍ଡ ପୁରସ୍କାର ରାଶି ଘୋଷଣା କରାଯାଇଛି, ଯାହା ଏହାକୁ ଏସିଆର ସବୁଠୁ ବଡ଼ ଚେସ୍ ଟୁର୍ଣ୍ଣାମେଣ୍ଟର ମାନ୍ୟତା ଦେଇଛି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ବ୍ୟକ୍ତିଗତ ପ୍ରୟାସ ଏବଂ କ୍ରୀଡ଼ା ପ୍ରତି ତାଙ୍କର ଅହେତୁକ ଆଗ୍ରହ ଯୋଗୁଁ ଆଜି ଓଡ଼ିଶା ମାଟିରେ ଏଭଳି ବିଶ୍ୱସ୍ତରୀୟ ଚେସ୍ ପ୍ରତିଯୋଗିତା ସମ୍ଭବ ହୋଇପାରିଛି।
ଚେସ୍ ଦୁନିଆରେ କିଟ୍ ରଚିବ ଆଉ ଏକ ଇତିହାସ। ଭାରତର ସର୍ବାଧିକ ପୁରସ୍କାର ରାଶି ସହ କିଟ୍ରେ ଆରମ୍ଭ ହେବ ଚେସ୍ ମହୋତ୍ସବ। ଭାଗ ନେବେ 40 ଦେଶର ପ୍ରତିଯୋଗୀ, 30 ଗ୍ରାଣ୍ଡ ମାଷ୍ଟର, 45 ଆଇଏମ୍। ଆସନ୍ତା ମେ 23ରୁ 30 ତାରିଖ ପର୍ଯ୍ୟନ୍ତ କିଟ୍ ବିଶ୍ୱବିଦ୍ୟାଳୟର ବିଶ୍ୱନାଥନ ଆନନ୍ଦ ଚେସ୍ ହଲ୍ରେ ଆୟୋଜିତ ହେବ 17ତମ କିଟ୍ ଅନ୍ତର୍ଜାତୀୟ ଚେସ୍ ମହୋତ୍ସବ। ଅନ୍ତର୍ଜାତୀୟ ଚେସ୍ ମହାସଂଘ ଫିଡେ ଓ ସର୍ବଭାରତୀୟ ଚେସ୍ ମହାସଂଘ ଏଆଇସିଏଫ୍ ଆନୁକୂଲ୍ୟରେ କିଟ୍ରେ ଆୟୋଜିତ ହେବ ପ୍ରତିଯୋଗିତା। ସବୁଠୁ ବଡ଼ କଥା, ଭାରତୀୟ ଚେସ୍ ଇତିହାସରେ ନୂଆ ମାଇଲଖୁଣ୍ଟ ଯୋଡ଼ିବ ଏହି ଟୁର୍ଣ୍ଣାମେଣ୍ଟ। କାରଣ ପ୍ରଥମ ଥର ପାଇଁ 1.31 କୋଟି ଟଙ୍କାର ପୁରସ୍କାର ରାଶି ସହ କିଟ୍ ଆୟୋଜନ କରୁଛି ଏସିଆର ସବୁଠୁ ବଡ଼ ଚେସ୍ ମହୋତ୍ସବ। ପୂର୍ବରୁ କିଟ୍ ସଫଳତାର ସହ ଏହାର 16ଟି ସଂସ୍କରଣ ଆୟୋଜନ କରିସାରିଛି। କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବ୍ୟକ୍ତିଗତ ପ୍ରୟାସ ଓ ଆଗ୍ରହରେ ଏହି ପ୍ରତିଯୋଗିତା ଭାରତର ଅନ୍ୟତମ ବୃହତ୍ ପ୍ରତିଯୋଗିତାର ମାନ୍ୟତା ଲାଭ କରିଥିବା କହିଛନ୍ତି କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଗଗନେନ୍ଦୁ ଦାସ।
ଦିଲ୍ଲୀରେ ଗୋଟେ ଚେସ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଟାକି 1.20 କ୍ରୋର୍ସର ପ୍ରାଇଜ୍ ମନି ଅଛି ଏବଂ ଏଇଟା ଇଣ୍ଡିଆର ସର୍ବାଧିକ ପ୍ରାଇଜ୍ ମନି ବିଶିଷ୍ଟ ଟୁର୍ଣ୍ଣାମେଣ୍ଟ ହେଉଛି, 1.31 କ୍ରୋର୍ସ ସର୍ବାଧିକ। ଏଇ ଯେଉଁ ପ୍ରାଇଜ୍ ମନି ଟୁର୍ଣ୍ଣାମେଣ୍ଟ, ଆମର ପାଖାପାଖି ଏ ଟୁର୍ଣ୍ଣାମେଣ୍ଟରେ 3ରୁ 3.5 କୋଟି ଟଙ୍କା ଆମର ଖର୍ଚ୍ଚ ହେବ। ତେଣୁ ଏତେ ଗୁଡ଼ିଏ ପଇସା ଖର୍ଚ୍ଚ କରି ଗୋଟେ ଗେମ୍କୁ ପ୍ରମୋଟ୍ କରିବା, ନିଶ୍ଚିନ୍ତ ଭାବରେ ଆମର ଫାଉଣ୍ଡର ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଚେସ୍ ମାନଙ୍କୁ ଆଗକୁ ନେବା ପାଇଁ। ଏବଂ ଓଡ଼ିଶା ଚେସ୍ ପ୍ଲେୟାର ଲାଷ୍ଟ 17 ବର୍ଷ ଭିତରେ ଆପଣ ଜାଣିଥିବେ, ଓଡ଼ିଶା ଚେସ୍ ବହୁତ ଆଗକୁ ଯାଇଛି। One of the top four state ଭିତରେ ଓଡ଼ିଶା ଆସୁଛି। ତେଣୁ ସେ ଦୃଷ୍ଟିରୁ ଏଇ ଯେଉଁ ଚେସ୍ ଟୁର୍ଣ୍ଣାମେଣ୍ଟର ଚେସ୍ ପ୍ଲେୟାରମାନଙ୍କ ପାଇଁ ବହୁତ ଗୁରୁତ୍ୱ ରହିଛି।
ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମକୁ ପ୍ଲାଟଫର୍ମ ଯୋଗାଇ ଦିଆଯାଉଛି ନର୍ମ ପାଇଁ। ଜଣେ ଯଦି ଏଇ ଟୁର୍ଣ୍ଣାମେଣ୍ଟରେ ଭଲ ଖେଳ ପ୍ରଦର୍ଶନ କରିବେ, ତାଙ୍କୁ international master norm, grand master norm ଆଉ women grand master norm, women WIM norm ସବୁ ମିଳିବ। ସେଥିପାଇଁ ତିନି ପ୍ରକାର ପ୍ରୋଭିଜନ୍ ରହିଛି। ନମ୍ବର ୱାନ୍ ହେଉଛି ଯେ ଜଣେ ପ୍ଲେୟର 50% ଟାଇଟଲ୍ ହୋଲ୍ଡର ସାଙ୍ଗେ ଖେଳିବ, IM GM ସାଙ୍ଗେ ଖେଳିବ। 10ଟା ଗେମ୍ରୁ 5ଟା IM GM ସାଙ୍ଗେ ଖେଳିବ। ଦ୍ୱିତୀୟ ହେଉଛି ଯେ ଚାରିଟା କଣ୍ଟ୍ରିରୁ ପ୍ଲେୟରମାନଙ୍କ ସାଙ୍ଗେ ଖେଳିବ। ତୃତୀୟ ହେଉଛି ବଡ଼ କାଟାଗୋରୀ ମେଣ୍ଟେନ୍ କରିବ। ଯଦି କାଟାଗୋରୀ 3 କିମ୍ବା 4 କିମ୍ବା 5 ହେଲା, ତାହେଲେ ନର୍ମ ପାଇବା ଚାନ୍ସ ଭଲ ହେବ। ଚତୁର୍ଥ ହେଉଛି ଆମକୁ ରିକ୍ୱାର ଯେଉଁ ପଏଣ୍ଟ କରିବାକୁ ପଡ଼ିବ।
ପ୍ରତିଯୋଗିତା ବିଭିନ୍ନ ବର୍ଗରେ ଖେଳାଯିବ। ଉଦୀୟମାନ ଖେଳାଳିଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବି ଓ ସି ବର୍ଗରେ ମୋଟ 77 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯିବ, ଯାହା ଗତବର୍ଷର ପୁରସ୍କାର ରାଶିଠାରୁ ଯଥେଷ୍ଟ ଅଧିକ। ପ୍ରତିଯୋଗିତାରେ ଭାଗ ନେବେ 40ଟି ଦେଶର ପ୍ରତିଯୋଗୀ। ସେଥିମଧ୍ୟରେ ରହିଛନ୍ତି 85 ଟାଇଟଲଧାରୀ। ଏବେ ସୁଦ୍ଧା 30 ଗ୍ରାଣ୍ଡ ମାଷ୍ଟର, 45 ଜଣ ଆଇଏମ୍, 5 ଫିଡେ ମାଷ୍ଟର, ଜଣେ ମହିଳା ଗ୍ରାଣ୍ଡ ମାଷ୍ଟର ଓ ତିନି ଜଣ ମହିଳା ଆଇଏମ୍ ଅଂଶଗ୍ରହଣ କରିବା ଲାଗି ସମ୍ମତି ପ୍ରଦାନ କରିଥିବା ଜଣାପଡ଼ିଛି। 2400ରୁ ଅଧିକ ରେଟିଂ ପ୍ରାପ୍ତ ବହୁ ଖେଳାଳି ମଧ୍ୟ ଏହି ପ୍ରତିଯୋଗିତାରେ ଶୋଭାବର୍ଦ୍ଧନ କରିବାକୁ ଯାଉଛନ୍ତି। ସର୍ବୋଚ୍ଚ ରେଟିଂ ପ୍ରାପ୍ତ ଖେଳାଳିଙ୍କ ମଧ୍ୟରେ ରହିଛନ୍ତି ମେକ୍ସିକୋର ମାର୍ଟିନେଜ୍ ଆଲକାଣ୍ଟ୍ରା ଜୋସେ ଏଡୁଆର୍ଡୋ। ଓଡ଼ିଶାର ନେତୃତ୍ୱ ନେଉଛନ୍ତି WGM କିରଣ ମନୀଷା ମହାନ୍ତି, ପଦ୍ମିନୀ ରାଉତ ଓ ଆଇଏମ୍ ସମ୍ବିତ ପଣ୍ଡା ପ୍ରମୁଖ। ଚେସ୍ ମହୋତ୍ସବରେ ଓଡ଼ିଶା ଖେଳାଳିଙ୍କ ପାଇଁ ଏକ ବଡ଼ ସୁଯୋଗ ରହିଥିବାରୁ ଆଗାମୀ ସମୟରେ ଅଂଶଗ୍ରହଣକାରୀଙ୍କ ସଂଖ୍ୟା ଆହୁରି ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ରାଜ୍ୟ ବାହାର ତଥା ବିଦେଶୀ ଖେଳାଳିଙ୍କ ପାଇଁ ରହିବା ଓ ଖାଇବା ସୁବନ୍ଦୋବସ୍ତ କରାଯାଇଥିବା କହିଛନ୍ତି କିଟ୍ ଚେସ୍ କୋଚ୍ ଗୌରହରି ମହାପାତ୍ର।
ଆପଣଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ କ୍ରିଏଟ୍ କରିଛନ୍ତି ଆମର ଅଚ୍ୟୁତ ସାମନ୍ତ ସାର୍। ତ ଏଇଟା ପ୍ରତିବର୍ଷ ଆମେ କରୁଛୁ। ଏଇଟା ବିଗତ 16ଟା ଆମେ କରିସାରିଲୁଣି। ଏଇଟା this is the 17 times we are going to Conduct the tournament. କିନ୍ତୁ ଏଇଟା ହିଁ ସବୁଠୁ ବଡ଼ ପ୍ରାୟୋରିଟି ଅଛି ଯେ ସେମାନେ ବାହାରକୁ ନ ଯାଇକିରି ବିନା ପଇସାରେ ସେ ଏଠୁ ସେମାନଙ୍କର ନର୍ମ ଉପଲବ୍ଧ କରିକିରି IM, GM ହେଇପାରିବେ।
ସପ୍ତଦଶ କିଟ୍ ଅନ୍ତର୍ଜାତୀୟ ଚେସ୍ ମହୋତ୍ସବ କେବଳ ଏକ କ୍ରୀଡ଼ା ପ୍ରତିଯୋଗିତା ନୁହେଁ, ବରଂ ଓଡ଼ିଶା ତଥା ଭାରତ ପାଇଁ ବିଶ୍ୱସ୍ତରରେ ଏକ ଗୌରବର ବିଷୟ। ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୂରଦର୍ଶୀ ଚିନ୍ତାଧାରା ଓ କିଟ୍ ବିଶ୍ୱବିଦ୍ୟାଳୟର ଅତ୍ୟାଧୁନିକ ଭିତ୍ତିଭୂମି ଯୋଗୁଁ ଆଜି ଓଡ଼ିଶା ବିଶ୍ୱ ଚେସ୍ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। 1.31 କୋଟି ଟଙ୍କାର ରେକର୍ଡ ପୁରସ୍କାର ରାଶି ଏବଂ ଦେଶ ବିଦେଶର କିମ୍ବଦନ୍ତୀ ଗ୍ରାଣ୍ଡ ମାଷ୍ଟରଙ୍କ ଉପସ୍ଥିତି ଓଡ଼ିଶାର ଉଦୀୟମାନ ଖେଳାଳିଙ୍କୁ ପ୍ରେରଣା ଯୋଗାଇବ। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।